ଶିକ୍ଷା ହେଉ କି ସ୍ୱାସ୍ଥ୍ୟ, ପ୍ରଶାସନ ହେଉ କି ପ୍ରତିରକ୍ଷା, ପରିବର୍ତ୍ତିତ ସମୟରେ ଏମିତି କୌଣସି କ୍ଷେତ୍ର ନାହିଁ ଯେଉଁଠି ମହିଳାମାନେ ନିଜର ସ୍ୱାକ୍ଷର ଛାଡ଼ି ନାହାନ୍ତି। ବିଭିନ୍ନ କ୍ଷେତ୍ରରେ ମହିଳାମାନେ ନେଇଛନ୍ତି ଅନେକ ଗୁରୁଦାୟିତ୍ୱ। ଏଥିସହ ମହିଳାମାନେ ଚଢ଼ୁଛନ୍ତି ଗୋଟିଏ ପରେ ଗୋଟିଏ ସଫଳତାର ସିଢ଼ି। ଭାରତ ବିଶ୍ୱଶକ୍ତି ଭାବରେ ଆଗକୁ ବଢ଼ୁଥିବା ବେଳେ ଦେଶ ଗଠନରେ ଆଗୁଆ ରହିଛନ୍ତି ଓମେନ୍ ପାୱାର। କ୍ୟାବିନେଟ୍ ପାହ୍ୟାକୁ ପଦୋନ୍ନତି ପାଇଥିବା ନିର୍ମଳା ସୀତାରମଣ ନେଇଛନ୍ତି ପ୍ରତିରକ୍ଷା ମନ୍ତ୍ରଣାଳୟର ଦାୟିତ୍ୱ। ପୂର୍ବରୁ ସୀତାରମଣ ବାଣିଜ୍ୟ ମନ୍ତ୍ରଣାଳୟ ଦାୟିତ୍ୱ ବୁଝୁଥିଲେ। ବାଣିଜ୍ୟ ରାଷ୍ଟ୍ରମନ୍ତ୍ରୀ ଭାବରେ ସୀତାରମଣଙ୍କ ପ୍ରଦର୍ଶନରେ ପ୍ରଧାନମନ୍ତ୍ରୀ ଓ ବିଜେପି ନେତୃବୃନ୍ଦ ସନ୍ତୋଷ ପ୍ରକାଶ କରିଥିଲେ। ବିଜେପି ବିରୋଧୀ ଆସନରେ ଥିବାବେଳେ ଦଳର ଜାତୀୟ ମୁଖପାତ୍ର ଭାବରେ ମଧ୍ୟ ଦାୟିତ୍ୱ ନିର୍ବାହ କରୁଥିଲେ ସୀତାରମଣ। ଚୀନ ଓ ପାକିସ୍ତାନ ଭଳି ପଡ଼ୋଶୀ ଦେଶରୁ ଭାରତ କଡ଼ା ଆହ୍ୱାନର ସମ୍ମୁଖୀନ ହେଉଥିବା ବେଳେ ପ୍ରତିରକ୍ଷା ମନ୍ତ୍ରୀ ଭାବରେ ସୀତାରମଣଙ୍କର କାର୍ଯ୍ୟକାଳ ବେଶ ଚ୍ୟାଲେଞ୍ଜପୂର୍ଣ୍ଣ ହେବ ବୋଲି ଆଶା କରାଯାଉଛି। ତ କିଭଳି ଭାବରେ ତାକୁ ସେ ଦକ୍ଷତାର ସହିତ ନିର୍ବାହ କରୁଛନ୍ତି, ତାହା ମଧ୍ୟ ନିର୍ମଳା ସୀତାରମଣଙ୍କ ପାଇଁ ହେବ ବଡ଼ ଚ୍ୟାଲେଞ୍ଜ। ତ ଇନ୍ଦିରା ଗାନ୍ଧୀଙ୍କ ପରେ ସୀତାରମଣ ଦେଶର ଦ୍ୱିତୀୟ ମହିଳା ଭାବେ ସମ୍ମାନଜନକ ପ୍ରତିରକ୍ଷା ମନ୍ତ୍ରଣାଳୟ ଦାୟିତ୍ୱ ନେଇଛନ୍ତି। କେବଳ ନିର୍ମଳା ନୁହନ୍ତି, ଏବେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଅଛନ୍ତି 6 ଜଣ ମହିଳା: ସୁଷମା ସ୍ୱରାଜ, ସ୍ମୃତି ଇରାନୀ, ଉମା ଭାରତୀ, ମାନେକା ଗାନ୍ଧୀ, ହରସିମରତ କୌର, ସାଧ୍ୱୀ ନିରଞ୍ଜନା। ଏହି ମହିଳାମାନେ କେବଳ ସଫଳତାର ଶୀର୍ଷରେ ପହଞ୍ଚି ନାହାନ୍ତି, ପୁରୁଷ ପ୍ରଧାନ ରାଜନୈତିକ ଓ ପ୍ରଶାସନିକ କ୍ଷେତ୍ରରେ ଛାଡ଼ିଛନ୍ତି ସ୍ୱତନ୍ତ୍ର ସ୍ୱାକ୍ଷର। ଏମାନଙ୍କର ନିର୍ଭୀକତା, କାର୍ଯ୍ୟଦକ୍ଷତା କାଳର କପାଳରେ ଲେଖିଛି ନୂଆ ଅଧ୍ୟାୟ। ବିଶ୍ୱଶକ୍ତି ଭାବେ ଉଭା ହେଉଥିବା ଭାରତର ଏ ମହିଳାମାନେ ଦେଶ ଗଠନରେ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ କରିବା ସହ କୋଟି କୋଟି ଦେଶବାସୀଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ତ ପ୍ରତିରକ୍ଷା ବିଭାଗ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ, ତାର ନେତୃତ୍ୱ ନେଉଛନ୍ତି ଜଣେ ମହିଳା। ପ୍ରତିରକ୍ଷା ମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଛନ୍ତି। ରାଜନୀତିରେ ତାଙ୍କର ବେଶ ଅଧିକ କିଛି ଅଭିଜ୍ଞତା ନାହିଁ, ମନ୍ତ୍ରୀ ଭାବରେ ମଧ୍ୟ ବହୁତ କିଛି ଅଭିଜ୍ଞତା ନାହିଁ। ରାଷ୍ଟ୍ରମନ୍ତ୍ରୀରୁ ସିଧାସଳଖ କ୍ୟାବିନେଟ୍ ମନ୍ତ୍ରୀ ହେଲେ ଏବଂ ପ୍ରତିରକ୍ଷା ବିଭାଗର ଗୁରୁ ଦାୟିତ୍ୱ ତାଙ୍କ ଉପରେ ପଡ଼ିଲା। ତ ଇଏ ଦେଶରେ ମହିଳା ସଶକ୍ତିକରଣର ଏକ ଉଦାହରଣ କୁହାଯାଇପାରିବ କି? ଏବଂ ବାସ୍ତବରେ ମହିଳାମାନେ ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବା ପାଇଁ ଆଗକୁ ଆସୁଛନ୍ତି ବୋଲି କୁହାଯାଇପାରିବ କି? ଏବଂ ଯେଉଁଭଳି ଭାବରେ ସେନା କ୍ଷେତ୍ରରେ ମହିଳାମାନଙ୍କର ଭୂମିକାକୁ ନେଇକରି ଏବେ ମଧ୍ୟ ବିତର୍କ ଲାଗି ରହିଛି, ଖାସ କରି ଲଢ଼େଇ କ୍ଷେତ୍ରରେ ମହିଳାମାନଙ୍କର ଯେଉଁ, ଯଦିଓ ମହିଳାମାନଙ୍କର ସ୍ୱତନ୍ତ୍ର ରେଜିମେଣ୍ଟ ଅଛି, ସେମାନଙ୍କର ବାଟାଲିୟନ ଅଛି, କିନ୍ତୁ ଯୁଦ୍ଧ କ୍ଷେତ୍ରରେ ମହିଳାମାନଙ୍କୁ କେବଳ ଏୟାରଫୋର୍ସକୁ ଛାଡ଼ିଦେଲେ ନୌସେନା ଏବଂ ସ୍ଥଳସେନା କ୍ଷେତ୍ରରେ ମହିଳାମାନଙ୍କୁ ସେ ଭୂମିକାରେ ବର୍ତ୍ତମାନ ପର୍ଯ୍ୟନ୍ତ ଅବତୀର୍ଣ୍ଣ କରାଯାଇ ନାହିଁ। ତ ଏଭଳି ସ୍ଥିତିରେ ଯେତେବେଳେ ଜଣେ ମହିଳା ପ୍ରତିରକ୍ଷା ମନ୍ତ୍ରୀ ଦାୟିତ୍ୱ ନେଉଛନ୍ତି, ଏଟା କେତେ ଗୁରୁତ୍ୱ ବହନ କରୁଛି ଦେଶ ପାଇଁ? ସୁଦର୍ଶନ ଦାସ, ଜଣାଶୁଣା ସମାଜସେବୀ ତଥା ସ୍ତମ୍ଭକାର, ଆମ ସହିତ ଅଛନ୍ତି ଷ୍ଟୁଡିଓରେ। ଆପଣଙ୍କୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ଦାସ, ଆପଣଙ୍କର ପ୍ରତିକ୍ରିୟା ପ୍ରଥମେ ଜାଣିବାକୁ ଚାହିଁବୁ। ଦେଶରେ ଦ୍ୱିତୀୟ ଥର ପାଇଁ ଏଭଳି ଘଟିବାକୁ ଯାଉଛି ଯେ ପ୍ରତିରକ୍ଷା ବିଭାଗ ଜଣେ ମହିଳାଙ୍କ ହାତକୁ ଯାଉଛି ଏବଂ ପ୍ରଥମ ଥର ପାଇଁ ଫୁଲ୍ ଫ୍ଲେଜ୍ଡ ଏବଂ ପୁରା ଡେଡିକେଟେଡ୍ ପ୍ରତିରକ୍ଷା ମନ୍ତ୍ରୀ, ମହିଳା ପ୍ରତିରକ୍ଷା ମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି। ଇନ୍ଦିରା ଗାନ୍ଧୀ ପୂର୍ବରୁ ଥିଲେ, କିନ୍ତୁ ସେ ପ୍ରଧାନମନ୍ତ୍ରୀ ସହିତ ଏ ଦାୟିତ୍ୱ ମଧ୍ୟ ତୁଲାଉଥିଲେ, କିନ୍ତୁ ପ୍ରଥମ ଥର ପାଇଁ ଏ କଥା ହେଇଛି। ଏବଂ ଦ୍ୱିତୀୟ କଥା ହେଉଛି ଯେ ଦେଶର ଯେଉଁ ପ୍ରତିରକ୍ଷା ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ଆମେ ଯଦି ଦେଖିବା, ସେଠି ପ୍ରଥମ ଥର ପାଇଁ ଦୁଇ ଦୁଇ ଜଣ ମହିଳା ପ୍ରତିନିଧି ବର୍ତ୍ତମାନ ସେଠି ରହିଲେ, ବୈଦେଶିକ ବ୍ୟାପାର ମନ୍ତ୍ରୀ ଏବଂ ପ୍ରତିରକ୍ଷା ମନ୍ତ୍ରୀ ଦୁଇ ଜଣ ଯାକ ମହିଳା। ତ ଏଇଟା ଦେଶର ମହିଳା ସଶକ୍ତିକରଣ କ୍ଷେତ୍ରକୁ କେତେ ବଡ଼ ଅବଦାନ ବୋଲି କୁହାଯାଇପାରିବ?
ଦେଖନ୍ତୁ, ଯେତେବେଳେ ଆମେ କହିବା ମହିଳା ସଶକ୍ତିକରଣ କଥା, ସେତେବେଳେ ଆମେ ଦେଖିବା କି କେବଳ ଇନ୍ଦିରା ଗାନ୍ଧୀଙ୍କୁ, ପ୍ରତିଭା ପାଟିଲକୁ, ସୁଷମା ସ୍ୱରାଜମାନଙ୍କୁ କି ସୀତାରମଣମାନଙ୍କୁ, ଏମାନଙ୍କୁ ଦେଖିକି କହିବା କି ଆମେ ଯେ ଆମ ଦେଶ ମହିଳା ସଶକ୍ତିକରଣ ଆଡ଼କୁ ଆଗଉଛି ବୋଲି? ଯଦି ଏଇ କଥା ଯଦି ଆପଣ ମୋତେ ପ୍ରଶ୍ନ କରିବେ ଯେ ଏଇମାନଙ୍କୁ ଦେଖିକି ଆମେ ମାନେ ଗୋଟେ ନିର୍ଦ୍ଦିଷ୍ଟ ଭାବରେ କହିପାରିବା ଯେ ଭାରତବର୍ଷରେ ମହିଳା ସଶକ୍ତିକରଣ ଗୋଟେ ଠିକ୍ ଆସ୍ତିବାଚକ ଦିଗରେ ଯାଉଛି ବୋଲି, ତ ସେଇ କଥାରେ ମୁଁ ଏକମତ ଆଦୌ ହେବି ନାହିଁ। କାହିଁକି ହେବି ନାହିଁ? ଯଦି ଆପଣ ପଚାରିବେ ମୋତେ ଯେ ଆମେ ମହିଳା ସଶକ୍ତିକରଣକୁ କେଉଁ ଦୃଷ୍ଟିଭଙ୍ଗୀରେ ଦେଖୁଛେ, ଯଦି ମହିଳା ସଶକ୍ତିକରଣକୁ ଗୋଟେ କାହିଁକି ବା କେଉଁ କ୍ଷେତ୍ରରେ ବା କେଉଁଭଳି ପରିସ୍ଥିତିରେ ଆମେ କହିବା ଯେ ମହିଳାମାନେ ସଶକ୍ତିକରଣ ହେଲେ ବୋଲି, ତ ମୁଁ ଦେଖିବି ତିନୋଟି ଦିଗ।
ପ୍ରଥମ ଦିଗ ହେଉଛି ଯେ ରାଜନୈତିକ ଦିଗ, ମହିଳାମାନେ ଆମ ଦେଶରେ ରାଜନୈତିକ ଭାବରେ କେଉଁ ସ୍ତରକୁ ବା କେଉଁ ପର୍ଯ୍ୟାୟକୁ ଯାଇଛନ୍ତି, ଏଇଟା ଏକ ନମ୍ବର। ଦ୍ୱିତୀୟ ଦେଖିବି ମୁଁ ଯେ ଅର୍ଥନୈତିକ କ୍ଷେତ୍ରରେ ମହିଳାମାନଙ୍କର ଅବସ୍ଥା କ'ଣ ଅଛି ଏବଂ ତୃତୀୟ କଥା ଦେଖିବି ମୁଁ ସାମାଜିକ କ୍ଷେତ୍ରରେ ମହିଳାମାନଙ୍କର ସ୍ଥିତି କେଉଁଠି। ଏଇ ତିନୋଟି ଦିଗକୁ ଯଦି ଦେଖିବି ମୁଁ ନିଶ୍ଚିତ ଭାବରେ ମୁଁ ଗର୍ବ କରିବି ବା କହିବି ଯେ ଇନ୍ଦିରା ଗାନ୍ଧୀ କି ପ୍ରତିଭା ପାଟିଲ କି ସୁଷମା ସ୍ୱରାଜ କି ସୀତାରମଣ ଏମାନଙ୍କର ଭୂମିକା ନିଶ୍ଚିତ ଭାବରେ ରହିଛି ମାନେ ଏଇ କ୍ଷେତ୍ରରେ। କିନ୍ତୁ ସାମଗ୍ରିକ ଭାବରେ ଯଦି ମୁଁ ଦେଖିବି ଆମ ଦେଶରେ ମହିଳାମାନଙ୍କର ଯେଉଁ ରାଜନୈତିକ କ୍ଷେତ୍ରରେ ଯେଉଁ ତାଙ୍କର ଅବଦାନ ବା ତାଙ୍କର ଯେଉଁ ଦଖଲ ସମଗ୍ର ବିଶ୍ୱରେ ଅତ୍ୟନ୍ତ ନଗଣ୍ୟ। ମୁଁ ଗୋଟେ ଉଦାହରଣ ଦେବି ଆପଣଙ୍କୁ ଶକ୍ତି, ଯେ ସମଗ୍ର ପୃଥିବୀରେ 141ଟି ଦେଶର ଗୋଟେ ରିପୋର୍ଟ କାର୍ଡ଼ ହେଇଥିଲା। ସେ ରିପୋର୍ଟ କାର୍ଡ଼ରେ ଯେ ପାର୍ଲାମେଣ୍ଟରେ ମହିଳାମାନଙ୍କର କେତେ ଯୋଗଦାନ ରହୁଛି, ଆପଣ ଆଶ୍ଚର୍ଯ୍ୟ ହେବେ, 141ଟି ଦେଶ ଭିତରୁ ଭାରତବର୍ଷ ସ୍ଥାନ ହେଉଛି 103 ନମ୍ବର। ଆମର ଏଠି ମାତ୍ର 12% ହେଉଛନ୍ତି ଏଇ ଯେଉଁ ପାର୍ଲାମେଣ୍ଟରେ ମହିଳାମାନଙ୍କର ଯୋଗଦାନ।
ଓକେ,
ଯଦି ଏଇଟାକୁ ଦେଖିବେ ଆପଣ, ତେବେ ମୁଁ କହିବି ଯେ ଆମ ଭାରତବର୍ଷରେ ରାଜନୈତିକ କ୍ଷେତ୍ରରେ ଯେଉଁଭଳି ଭାବରେ ମହିଳାମାନଙ୍କର ଅବଦାନ ରହିବା କଥା ପାର୍ଲାମେଣ୍ଟ ଭିତରେ, ତାହା ରହିନାହିଁ। ଆପଣ କହିପାରିବେ ଯେ ପଞ୍ଚାୟତ କ୍ଷେତ୍ରରେ ଆମେ ଯେମିତି ଆମ ରାଜ୍ୟରେ 50% ଦିଆହେଇଛି ରିଜର୍ଭେସନ୍, ସେମିତି ପଞ୍ଚାୟତ କ୍ଷେତ୍ରରେ 33% ଯେଉଁ 72 73rd ଆମେଣ୍ଡମେଣ୍ଟରେ ଦିଆହେଇଛି ସୁଯୋଗ, ମୁଁ ମାନୁଛି। କିନ୍ତୁ ଯଦି ସାମଗ୍ରିକ ଭାବରେ ଦେଖିବେ ଏ ଦେଶର ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ, ପାର୍ଲାମେଣ୍ଟାରୀ ଡେମୋକ୍ରାସି ଭିତରେ, ପାର୍ଲାମେଣ୍ଟ ଭିତରେ କେତେ ମହିଳାଙ୍କର ଯୋଗଦାନ ରହୁଛି, ତେବେ ତାହା ନୈରାଶ୍ୟଜନକ ପୃଥିବୀର ଅନ୍ୟାନ୍ୟ ଦେଶ ତୁଳନାରେ। ଏପରିକି ଯଦି ଆପଣ ଦେଖିବେ ଏସିଆନ୍ କଣ୍ଟ୍ରିଜ୍ ଭିତରେ ଦେଖିବେ ଆପଣ, ଭାରତର ସ୍ଥାନ ହେଉଛି 13th, 18ଟା ଦେଶରୁ ମାତ୍ର 13th number ହେଉଛି ଭାରତବର୍ଷର।
ନା ନିଶ୍ଚିତ ରୂପେ ଆପଣଙ୍କ କଥାରେ ସମ୍ପୂର୍ଣ୍ଣ ସହମତ ଯେ ଯେଉଁଭଳି ଢଙ୍ଗରେ ପାର୍ଲାମେଣ୍ଟରେ ଏବଂ ରାଜନୈତିକ କ୍ଷେତ୍ରରେ ମହିଳାମାନଙ୍କର ଯୋଗଦାନ ରହିବା କଥା ବା ସେମାନଙ୍କର ଭୂମିକା ରହିବା କଥା, ସେଟା ଆମ ଦେଶରେ ଆଜି ପର୍ଯ୍ୟନ୍ତ ହେଇପାରିନାହିଁ।
ଯଦି ଆପଣ ଆସିବେ,
କିନ୍ତୁ ଏଇ ଯେଉଁ ଗୋଟିଏ ଗୋଟିଏ ଉଦାହରଣ ଏବଂ ଯେଉଁ ଦ୍ରୁତ ଗତିରେ ହେବା କଥା ସେଟା ମଧ୍ୟ ହେଉନାହିଁ। କିନ୍ତୁ ଏଇଟା ମହିଳାମାନଙ୍କ କ୍ଷେତ୍ରରେ ଯେଉଁ ମହିଳାମାନେ ନିଜକୁ ନିଷ୍ପେଷିତ ବା ବୋଲି ମନେ କରୁଛନ୍ତି ବା ଗୋଟେ କୁହାଯାଏ ଏବଂ ମହିଳାମାନେ ଗୁରୁ ଦାୟିତ୍ୱ ନେଇପାରିବେନି, ମହିଳାମାନେ ଲିଡରସିପ୍ ନେଇପାରିବେନି, ଏଇଭଳି ଯେଉଁ ପୁରୁଷ ପ୍ରଧାନ ସମାଜରେ ଯେଉଁ ଧାରଣା ରହିଛି, ସେଠି ଗୋଟେ ପ୍ରତିରକ୍ଷା ବିଭାଗ ଭଳି ଗୋଟେ ବିଭାଗ ଯେତେବେଳେ ଦାୟିତ୍ୱ ମୁଣ୍ଡଉଛନ୍ତି, ଏଇଟା ଗୋଟେ ପଜିଟିଭ ସାଇନ୍ ବୋଲି ଆପଣ ମନେ କରିବେ?
ଦେଖନ୍ତୁ, ମୁଁ ଖାଲି ନାଇଁ, ମୁଁ ନିଶ୍ଚିତ ଭାବରେ ପ୍ରଥମରୁ କହିଛି ଏଇଟା ଗୋଟେ ପଜିଟିଭ ସାଇନ୍। କିନ୍ତୁ ପ୍ରତିରକ୍ଷା ବିଭାଗର ଦାୟିତ୍ୱ ଗୋଟେ କ୍ୟାବିନେଟ୍ ମିନିଷ୍ଟର ହିସାବରେ ସୀତାରମଣଙ୍କୁ ଦିଆଯିବା କଥାଟା ଗୁରୁତ୍ୱପୂର୍ଣ୍ଣ ଏବଂ ସେଟାକୁ ମୁଁ ସ୍ୱାଗତ କରୁଛି। କିନ୍ତୁ ତାଠୁ ବଡ଼ ପଦବୀରେ ତ ମହିଳାମାନେ ଥିଲେ କି ନାହିଁ? ଇନ୍ଦିରା ଗାନ୍ଧୀ ଦେଶର ପ୍ରଧାନମନ୍ତ୍ରୀ ଥିଲେ, ପ୍ରତିଭା ପାଟିଲ ଥିଲେ ରାଷ୍ଟ୍ରପତି। ତେଣୁ ତାଙ୍କଠୁ ଆହୁରି ଉପରେ ମଧ୍ୟ ମହିଳାମାନେ ଆମ ଦେଶରେ ଅବସ୍ଥାପିତ ହୋଇଛନ୍ତି ରାଜନୈତିକ କ୍ଷେତ୍ରରେ।
ରାଷ୍ଟ୍ରପତି ଆଜ୍ଞା,
କିନ୍ତୁ ମୋ କହିବା କଥା ହେଉଛି ଏଇଭଳି ଉଦାହରଣ ଗୁଡ଼ିକୁ ନେଇକି ଆପଣ ଜେନେରାଲାଇଜ୍ କରିପାରିବେ ନାହିଁ ଯେ ଆମ ଦେଶରେ ମହିଳାମାନଙ୍କର ସ୍ଥିତି ବା ମହିଳାମାନଙ୍କର ସଶକ୍ତିକରଣ ଗୋଟେ ପଜିଟିଭ ଦିଗରେ ଯାଉଛି ବୋଲି, ଏକଥା କହିପାରିବେ ନାହିଁ।
ଓକେ,
ମୋତେ ଦ୍ୱିତୀୟ କଥା ମୁଁ କହିବାକୁ ଚାହେଁ, ଯଦି ଆପଣ ଦେଖିବେ ସାମାଜିକ କ୍ଷେତ୍ରରେ ପୁରୁଷମାନଙ୍କ ତୁଳନାରେ ମହିଳାମାନେ କେଉଁଠି ଅଛନ୍ତି? ଯଦି ଆପଣ ଦାରିଦ୍ର୍ୟର ହାରକୁ ନେବେ, ଯେତିକି ଲୋକ ଦାରିଦ୍ର୍ୟର ସୀମାରେଖା ତଳେ ଅଛନ୍ତି ତାର 70% ହେଉଛନ୍ତି ମହିଳାମାନେ ଆମ ଦେଶରେ। ଏକା ଯଦି ଆପଣ ଦେଖିବେ ଶିକ୍ଷା କ୍ଷେତ୍ରରେ ଦେଖିବେ, ଆଜି ମଧ୍ୟ ମହିଳାମାନଙ୍କର ଶିକ୍ଷାର ହାର ଯେଉଁ ଆମ ଦେଶରେ 65%, ଯଦି ଯେତେବେଳେ କି ପୁରୁଷମାନଙ୍କର ହାର ହେଉଛି ପାଖାପାଖି 82%। ତ ସାମାଜିକ କ୍ଷେତ୍ରରେ ଯଦି ଦେଖିବେ ଆପଣ ମଧ୍ୟ ମହିଳାମାନଙ୍କର ଯେଉଁ ଏମ୍ପାୱାରମେଣ୍ଟ କଥା ଆମେ କହୁଛୁ, ଯେଉଁ ସ୍ତରକୁ ଆସିବା କଥା ତାହା ଆସିନାହିଁ। ଥାର୍ଡ଼ ହେଉଛି ଇକୋନୋମିକ୍ ଫ୍ରଣ୍ଟ। ଇକୋନୋମିକ୍ ଫ୍ରଣ୍ଟର କ'ଣ ହେଇଛି? ଆମେ ଆଇନ କରିଛେ ଯେ ମହିଳାମାନେ ତାଙ୍କ ସମ୍ପତ୍ତିର ଅଧିକାର ପାଇବେ, ମାନେ ବାପାଙ୍କର ସମ୍ପତ୍ତିର ଅଧିକାର ପାଇବେ ବୋଲି ଆଇନ ଅଛି। ଆମ ସମ୍ବିଧାନ ମଧ୍ୟ କହୁଛି ଯେ ସମାନ ମାନେ ଭାବରେ ମହିଳା ଏବଂ ପୁରୁଷମାନଙ୍କୁ ଟ୍ରିଟମେଣ୍ଟ କରାଯିବ। କିନ୍ତୁ ତାହା ସତ୍ତ୍ୱେ ମଧ୍ୟ ଆଜି ଆମେ ଦେଖୁଛେ କ'ଣ? ଆଜି ଆମେ ଦେଖୁଛେ ମହିଳାମାନଙ୍କ ଉପରେ ହିଂସା କଥା ହେଉ ବା ମହିଳାମାନଙ୍କ ଉପରେ ଅନ୍ୟାନ୍ୟ ଯଦି ଦେଖିବା ଆମେ ଅତ୍ୟାଚାର କଥା ହେଉ, ଇଏ ମଧ୍ୟ ଗୋଟେ ରାଇଜିଂ ଟ୍ରେଣ୍ଡରେ ଅଛି। ଏବଂ ଇକୋନୋମିକ୍ ଫ୍ରଣ୍ଟରେ ଯଦି ଦେଖିବା ଆମେ, ଆମ ଦେଶର ମହିଳାମାନେ ଯେଉଁମାନେ ମାନେ ଗ୍ରାମୀଣ କ୍ଷେତ୍ରରେ ଅଛନ୍ତି, ସେମାନଙ୍କର ଏଇ ଯେଉଁ ୱାର୍କ ଫୋର୍ସରେ ବା ଯାହା କହନ୍ତି ଯେ ଶ୍ରମ ଶକ୍ତିରେ ତାଙ୍କ ଯୋଗଦାନ କେତେ? ତାଙ୍କ ଯୋଗଦାନ ଯଦି ଦେଖିବେ ଆପଣ ମାତ୍ର 24%, ହ୍ୱାରେଜ୍ ପୁରୁଷମାନଙ୍କ ଯୋଗଦାନ କେତେ? ମାନେ 55%। ମୁଁ ସାମଗ୍ରିକ ଭାବରେ କହିବାକୁ ଚାହେଁ ଶକ୍ତି ଯେ ମହିଳା ସଶକ୍ତିକରଣ କଥା ଯଦି ଆମେ କହୁଛେ, ଜଣେ ମନ୍ତ୍ରୀ କିଏ ହେଇଗଲା କ୍ୟାବିନେଟ୍ରେ, ଜଣେ କିଏ ପ୍ରାଇମ୍ ମିନିଷ୍ଟର ହେଇଗଲା, ଜଣେ କିଏ ରାଷ୍ଟ୍ରପତି ହେଇଗଲା, ତାକୁ ନେଇକି ଆପଣ ଗୋଟେ ଜେନେରାଲାଇଜ୍ କରିବା ଉଚିତ ନୁହଁ, ଠିକ୍ ହେବ ନାହିଁ, ଏଇଟା ବିଜ୍ଞାନ ସମ୍ମତ ହେବ ନାହିଁ। ମୁଁ ଜଣେ ସମାଜ ବିଜ୍ଞାନର ଛାତ୍ର ହିସାବରେ ମୁଁ ଏଟାକୁ ଗ୍ରହଣ କରିପାରିବି ନାହିଁ। ମୁଁ ସ୍ୱାଗତ କରୁଛି ସୀତାରମଣ ଭଳିଆ ଜଣେ ମହିଳା ଯିଏକି ପ୍ରତିରକ୍ଷା ବିଭାଗର ଦାୟିତ୍ୱ ନେଇଛନ୍ତି, କ୍ୟାବିନେଟ୍ ମନ୍ତ୍ରୀ ହିସାବରେ ଦାୟିତ୍ୱ ନେଇଛନ୍ତି, ତାକୁ ମୁଁ ସ୍ୱାଗତ କରୁଛି। କିନ୍ତୁ ଏଥିରେ ମୁଁ ଆଦୌ ଏକମତ ହେବି ନାହିଁ ଯେ ଆମ ଦେଶ ୟାଙ୍କ ଏଇଥିପାଇଁ ଯେ ଆଗଉଛି ମହିଳା ସଶକ୍ତିକରଣ କ୍ଷେତ୍ରରେ, ମୁଁ ଏକଥାକୁ ଆଦୌ ଗ୍ରହଣ କରିପାରିବି ନାହିଁ।
ଏ କଥାକୁ କମ୍ ସେ କମ୍ ଆପଣ ସ୍ୱୀକାର କରିବେ ନା ନାହିଁ ଯେ ଯେତେବେଳେ ଗୋଟେ ପୁରୁଷ ପ୍ରାଧାନ୍ୟ ମାନସିକତା ରହିଛି ଆମ ସମାଜରେ ଏବଂ ସବୁ କ୍ଷେତ୍ରରେ ସେଟା ଭରିକି ରହିଛି, ତ ଏଇ ଗୋଟିଏ ଗୋଟିଏ ବାଟ ଫିଟୁଛି ଆଗକୁ, ଏଇଟା ଅନ୍ୟମାନଙ୍କ ପାଇଁ ପଥ ପ୍ରଦର୍ଶକ ହେବ ନା ନାହିଁ ଅନ୍ୟ ମହିଳାମାନଙ୍କ ପାଇଁ?
ଅନ୍ୟ ମହିଳାମାନଙ୍କ ପାଇଁ ନିଶ୍ଚିତ ଭାବରେ ପଥ ପ୍ରଦର୍ଶକ ହେବ, ଏଥିରେ ଆଦୌ ଦ୍ୱିମତ ହେବି ନାହିଁ ମୁଁ। କିନ୍ତୁ ଗୋଟେ କଥା ମୁଁ କହିବାକୁ ଚାହେଁ ଯେ ଆପଣ ଯେଉଁ ଦୃଷ୍ଟିଭଙ୍ଗୀ ନେଇକି ମହିଳାମାନଙ୍କର ସଶକ୍ତିକରଣ କଥା କହୁଛନ୍ତି, ମୋତେ ଲାଗୁଛି ଆପଣ ମହିଳାମାନଙ୍କୁ ଦୟା କରୁଛନ୍ତି। ଅର୍ଥ ହେଉଛି ଯେ ଦେଖ, 50% ହେଉଛନ୍ତି ଆମ ପପୁଲେସନର ମହିଳାମାନେ, ଠିକ୍ ଅଛି? ଏବଂ 50%ରୁ ଯଦି ଦେଖିବେ ଆପଣ, ଆପଣଙ୍କର ଟୋଟାଲ ମନ୍ତ୍ରିମଣ୍ଡଳ ସଂଖ୍ୟା କେତେ? ଏଥର ଯେଉଁ ମନ୍ତ୍ରିମଣ୍ଡଳ ସଂଖ୍ୟା ପାଖାପାଖି 72, 72, 70 ପ୍ଲସ୍, ତା ଭିତରୁ 6 ଜଣ ହେଉଛନ୍ତି ଆପଣ ମହିଳା।
70, ହଁ, 70+ ଆଜ୍ଞା ଆଜ୍ଞା। ହୁଁ
ଆପଣ ଯଦି ମିନିମମ୍ ଯଦି ରଖିବେ, ଆପଣ ମାନେ ଥମ୍ବ ରୁଲ୍ ରଖିବେ ଯେ ଭାରତବର୍ଷର 12% ରହୁଛନ୍ତି ମହିଳାମାନେ, ମାନେ ଇଏ ଭିତରେ ପାର୍ଲାମେଣ୍ଟ ଭିତରକୁ ଯାଉଛନ୍ତି।
ହୁଁ ହୁଁ
ଏ 12% ମଧ୍ୟ ଆପଣ ଦେଇନାହାନ୍ତି ତ ଇଏରେ ମନ୍ତ୍ରିମଣ୍ଡଳ ଭିତରେ ଆପଣ।
ହୁଁ ହୁଁ।
ତେଣୁ ମୋ କହିବା କଥା, ଦୟା କାହିଁକି ଭାବୁଛନ୍ତି ଆପଣ? ଏଇଟା ଗୋଟେ ଦୟା କଥା ନୁହଁ ଯେ ଏମାନଙ୍କୁ ମହିଳାମାନଙ୍କୁ ଗୋଟେ କ୍ୟାବିନେଟ୍ ମନ୍ତ୍ରୀ ପଦ ଦେଇଦେଲେ ଆମ ଦେଶର ମହିଳାମାନଙ୍କର ସଶକ୍ତିକରଣ ହେଇଯିବ ବୋଲି।
ହକ୍ ସେମାନଙ୍କର। ହୁଁ ହୁଁ।
ଏଇ କଥାଟାକୁ ଏମିତି ଭାବରେ ବିଚାର କରିବା ମୁଁ ଭାବୁଛି ଠିକ୍ ହେବ ନାହିଁ। ମୋ ସାମଗ୍ରିକ ଭାବରେ ମୁଁ କହିବାକୁ ଚାହେଁ, ଯେତେବେଳେ ମହିଳାମାନଙ୍କର ସଶକ୍ତିକରଣ କଥା ଆମେ କହିବା, ସେତେବେଳେ ଯେଉଁ ରାଜନୈତିକ, ସାମାଜିକ ଏବଂ ଅର୍ଥନୈତିକ ଦିଗଟାକୁ ଦେଖିକି ସେମାନଙ୍କର ଯେଉଁ ସ୍ତରକୁ ସେମାନେ ଯିବା କଥା, ସେଇ ସ୍ତରକୁ ଯିବା ପାଇଁ ଯେଉଁ ପରିବେଶ, ଯେଉଁ ଏନଭାୟରମେଣ୍ଟ, ଯେଉଁ ଏନାବଲିଂ ସିଚୁଏସନ୍ସ, ଏଗୁଡ଼ିକୁ ନ କଲେ ଖାଲି ଜଣକୁ ଦେଶର ପ୍ରଧାନମନ୍ତ୍ରୀ କରିଦେଲେ କି ରାଷ୍ଟ୍ରପତି କରିଦେଲେ ମୁଁ ଭାବୁଛି ହେବ ନାହିଁ ମୋ ମତରେ ଏଇଟା।
ନିର୍ମଳା ସୀତାରମଣଙ୍କ କଥା ଯଦି ଦେଖିବା, ଠିକ୍ ଅଛି, ଇଏ ଆପଣ କହୁଛନ୍ତି ଇଏ ଗୋଟେ ସଫିସିଏଣ୍ଟ ମେସେଜ ନୁହେଁ ବା ଗୋଟେ ଉଦ୍ୟମ ନୁହେଁ ମହିଳା ସଶକ୍ତିକରଣ ଦିଗରେ, କିନ୍ତୁ ଗୋଟେ ପଜିଟିଭ ସାଇନ୍ ଏ କଥା ଆପଣ ଗ୍ରହଣ କରିଛନ୍ତି ନିର୍ମଳା।
ନା, ମୁଁ ତ କହିବି ପୁରା ପଜିଟିଭ ସାଇନ୍, ତାକୁ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି।
ଆଜ୍ଞା ଆଜ୍ଞା। ହୁଁ ହୁଁ ହୁଁ। ଆମେ ଯଦି ଦେଖିବା, ଠିକ୍, ଓକେ ଓକେ ଓକେ,
କିନ୍ତୁ ଏଇଟା ଗୋଟେ ନିର୍ଦ୍ଧାରଣ କରିବ ନାହିଁ ଯେ ଆମ ଦେଶର ମହିଳାମାନଙ୍କ ସଶକ୍ତିକରଣ କ୍ଷେତ୍ରରେ।
ଠିକ୍ ଠିକ୍, ସଶକ୍ତିକରଣ ହେଇଯାଇଛି ଏ କଥା କେହି ବି କହୁନାହାନ୍ତି ଯେ ଏଇ ଗୋଟିଏ ଉଦାହରଣ ବା ଏଇ ଗୋଟିଏ ପଦକ୍ଷେପ ମହିଳାମାନଙ୍କୁ ସଶକ୍ତିକରଣ କରିବ, କିନ୍ତୁ ଏ ଗୋଟେ ପଦକ୍ଷେପ ଆଗକୁ ବଢୁଛନ୍ତି। କିନ୍ତୁ ଏ କଥା ଯଦି ନିର୍ମଳା ସୀତାରମଣଙ୍କ କଥା ଦେଖିବା, ଗୋଟେ ଧାରଣା ଥାଏ ପ୍ରତିରକ୍ଷା ମନ୍ତ୍ରୀ ମାନେ ଜଣେ ମହିଳା ପ୍ରତିରକ୍ଷା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ଦେଶକୁ ସୁରକ୍ଷା, ଦେଶମାନଙ୍କର ମାନେ ସୁରକ୍ଷା ନୀତି ନିର୍ଦ୍ଧାରଣ ଏସବୁ କ୍ଷେତ୍ରରେ କେତେ ଦୂର ମାନେ ସଫଳ ହେଇପାରିବେ। ନିର୍ମଳା ସୀତାରମଣ ବା ଜଣେ ମହିଳା ପ୍ରତିରକ୍ଷା କ୍ଷେତ୍ରରେ ସେତିକି ଦକ୍ଷତାର ସହିତ କାର୍ଯ୍ୟ କରିପାରିବେ ନା ନାହିଁ ଜଣେ ପୁରୁଷ ପ୍ରତିରକ୍ଷା ମନ୍ତ୍ରୀ ଯେତିକି ଦକ୍ଷତାର ସହିତ କାର୍ଯ୍ୟ କରିପାରିବେ?
କାହିଁ କରିପାରିବେନି? କାହିଁ କରିପାରିବେନି ସିଏ? ମୋତେ କହନ୍ତୁ ଆପଣ, ଯଦି ଇନ୍ଦିରା ଗାନ୍ଧୀ ଏ ଦେଶର ପ୍ରଧାନମନ୍ତ୍ରୀ ହେଇପାରିଲେ, ଯଦି ଆପଣଙ୍କର ଇଏ ପ୍ରତିଭା ପାଟିଲ ଏ ଦେଶର ରାଷ୍ଟ୍ରପତି ହେଇପାରିଲେ, ଯଦି କଳ୍ପନା ଚାୱଲା ଯଦି ଆପଣଙ୍କର ମହାକାଶଚାରୀ ହେଇପାରିଲେ, ଏବଂ ଅନେକ ଉଦାହରଣ ଅଛି ଆମ ପୃଥିବୀରେ, ଆମ ଦେଶରେ ମଧ୍ୟ, ଯେଉଁଠି ମହିଳାମାନେ ଅତ୍ୟନ୍ତ ଦକ୍ଷତାର ସହିତ ସେମାନେ ବିଭିନ୍ନ ଦାୟିତ୍ୱ ତୁଲେଇଛନ୍ତି ଏବଂ ପ୍ରତିରକ୍ଷା ଭଳି କାମ, ମାନେ ଗୋଟେ ଏରିଆ, ଯାହା କହନ୍ତି ଗୋଟେ କ୍ଷେତ୍ର, ସେ କ୍ଷେତ୍ରକୁ ମଧ୍ୟ ସେମାନେ ପରିଚାଳନା ଭଲ ଭାବରେ କରିଛନ୍ତି। ଅନେକ ଉଦାହରଣ ଅଛି। ତେଣୁ ମୁଁ ତ ଆଶା କରିବି ସୀତାରମଣଙ୍କର ଯେଉଁଭଳି ଭାବରେ ଦକ୍ଷତା ସେ ଦେଖେଇଛନ୍ତି ଯେଉଁ ରାଷ୍ଟ୍ରମନ୍ତ୍ରୀ ହିସାବରେ, ନିଶ୍ଚିତ ଭାବରେ ମୁଁ ଭାବୁଛି କ୍ୟାବିନେଟ୍ ମନ୍ତ୍ରୀ ହିସାବରେ ମଧ୍ୟ ସେ ପ୍ରତିରକ୍ଷା ବିଭାଗକୁ।
ରାଜନୀତିରେ ତାଙ୍କର ବହୁତ ବେଶୀ ଦିନର ଅଭିଜ୍ଞତା ନାହିଁ ଏବଂ ଏ କଥା ଯଦି ଦେଖିବା, ଖାସ କରି ଭାରତୀୟ ଜନତା ପାର୍ଟିରେ ମଧ୍ୟ ବେଶୀ ଦିନର ଅଭିଜ୍ଞତା ନାହିଁ, ତା ସତ୍ତ୍ୱେ ତାଙ୍କ ଉପରେ ଏତେ ବଡ଼ ଗୁରୁ ଦାୟିତ୍ୱ ଦେଇକି ଭରସା କରିଛନ୍ତି।
ସବୁବେଳେ ଦେଖିବେ ରାଜନୈତିକ ଦକ୍ଷତା ମାନେ ଗୋଟେ ମନ୍ତ୍ରୀ ହିସାବରେ ଇଏ କେବଳ ଡିପେଣ୍ଡ କରେ ନାହିଁ ଯେ ସେ କେତେ ବର୍ଷ ରାଜନୀତି କରୁଥିଲେ ବୋଲି।
ଓକେ ଓକେ ଓକେ,
ଡିପେଣ୍ଡ କରେ କାହା ଉପରେ ଯେ ତାଙ୍କର ସେ ଯେଉଁ ବିଭାଗକୁ ଦାୟିତ୍ୱ ନେଇଛନ୍ତି ତା ଉପରେ ତାଙ୍କର କେତେ ଗଭୀର ଅନୁଶୀଳନ ଅଛି, କେତେ ଦାୟିତ୍ୱବୋଧ ଅଛି ଏବଂ କେତେ ସେ ସମ୍ବେଦନଶୀଳତା ସହିତ ସେ ବିଭାଗଟାକୁ ସେ ବୁଝିପାରୁଛନ୍ତି, ତାହାରି ଉପରେ ନିର୍ଭର କରେ।
ଠିକ୍, ଓକେ, ଠିକ୍,
ଏବଂ ସୀତାରାମଙ୍କୁ ଯଦି ଦେଖିବେ, ତାଙ୍କର ଯଦି ଏକାଡେମିକ୍ ବ୍ୟାକଗ୍ରାଉଣ୍ଡ ଦେଖିବେ, ଜେଏନ୍ୟୁରେ ତାଙ୍କର ଯେଉଁ ଏକାଡେମିକ୍ ବ୍ୟାକଗ୍ରାଉଣ୍ଡ ନିଶ୍ଚିତ ଭାବରେ ବହୁତ ଏନକରେଜିଂ, ବହୁତ ଏନକରେଜିଂ।
ହୁଁ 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 ହୁଁ,
ତେଣୁ ସେ ଦୃଷ୍ଟିରୁ ମୁଁ ଆଶା କରିବି ସୀତାରମଣ ଡେଫିନେଟଲି ପ୍ରତିରକ୍ଷା ବିଭାଗକୁ ଠିକ୍ ଢଙ୍ଗରେ ନେବେ ଏବଂ ଠିକ୍ ତାଙ୍କର କାର୍ଯ୍ୟଦକ୍ଷତା ପ୍ରମାଣିତ କରିପାରିବେ।
ଠିକ୍, ପ୍ରମାଣିତ କରିବେ। ଭୁବନେଶ୍ୱର ଜଣେ ଦର୍ଶକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆଜ୍ଞା କୁହନ୍ତୁ ଆପଣଙ୍କର ପ୍ରତିକ୍ରିୟା।
ଆଜ୍ଞା, ଲେଡିଜ ପାୱାର ଯୋଉ ଡେଭଲପ କରିବା କଥା, ଲେଡିଜ ମାନେ ମୋର ଡିସିସିଭ, ବୁଝିଲେ?
ଆଜ୍ଞା
Whereas ladies bureaucrats are corrupted. ଆପଣ ଓଡ଼ିଶାରେ ଆମର ଦେଖନ୍ତୁ, Mona Sharma is the most corrupted lady. ଆମେ ତାର କାଗଜପତ୍ର ଦେଲୁ, ଚିଫ ମିନିଷ୍ଟର 3 ବର୍ଷ ହେଲା ଧରିକି ବସିଛନ୍ତି, ଜାଣିକି ଦେଖୁନାହାନ୍ତି।
ଆଜ୍ଞା ଆଜ୍ଞା,
Whereas
ଆମେ ସେମିତି ବ୍ୟକ୍ତିଗତ ଭାବରେ କହିବାନି, ଆମେ ଓଭରଅଲି ଆମେ ଆପଣଙ୍କର ବ୍ୟକ୍ତିଗତ ଥାଇପାରେ।
ନାଇଁ, ମୁଁ ବ୍ୟକ୍ତିଗତ କହୁନାହିଁ, ମୁଁ ଆପଣଙ୍କୁ ଜାଣିଛି ବୋଲି କହୁଛି। ଆପଣ ଯୋଉ ସବଜେକ୍ଟ କହୁଛନ୍ତି, ମେନକା ଗାନ୍ଧୀ ହଉ, ସୀତାରମଣ ମ୍ୟାଡମ ହୁଅନ୍ତୁ, they are very good.
ଆଜ୍ଞା,
ତାଙ୍କ ଟାଇପର ଜଣକୁ ଆମ ଏଠି ଓଡ଼ିଶାରେ ଡେଭଲପ ହେଇପାରୁନି। ହ୍ୱେରାଜ ଓଡ଼ିଶାରେ ଖାଲି ବ୍ୟୁରୋକ୍ରାସି ରହିଛି। ବ୍ୟୁରୋକ୍ରାସି ମାନେ ଲୋକମାନଙ୍କୁ ଚଷୁଛନ୍ତି। ଆପଣ ଦେଖନ୍ତୁ, ଯିଏ ପୋଷ୍ଟିଂ ହଉଛି, ଚିଫ ମିନିଷ୍ଟରକୁ ଚିଟ୍ ଦେଇକି ହଉଛି, ଲୋକମାନଙ୍କୁ ଏକ୍ସପ୍ଲୋଏଟ କରୁଛି।
ଓକେ ଓକେ, ଆଜ୍ଞା ଆଜ୍ଞା, ଠିକ ଠିକ ଠିକ, ଧନ୍ୟବାଦ ରାଜନ ବାବୁ। ବିମ୍ବାଧର ବାବୁ ଅଛନ୍ତି ଆମ ସହିତ ଆଉ ଜଣେ ଦର୍ଶକ। ଆଜ୍ଞା, ଆପଣଙ୍କର ମତ ରଖନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର, କୁହନ୍ତୁ ଆଜ୍ଞା।
ନାଇଁ, ମହିଳା ପ୍ରଥମେ ମୁଁ କହିବି ଯେ ଙ୍କର ଭୂମିକା ଯଥେଷ୍ଟ ପରିମାଣରେ ଗୁରୁ ଦାୟିତ୍ୱ କେନ୍ଦ୍ର ହଉ ବା ରାଜ୍ୟ ଦଉନାହାନ୍ତି। ଆମର ଯୋଉ ପୂର୍ବରୁ, ଆଜ୍ଞା ମୁଁ ହଉଛି ନିଆଳିରୁ କହୁଥିଲି।
ନିଶ୍ଚିତ ରୂପେ ହଁ, କୁହନ୍ତୁ ଆଜ୍ଞା, କୁହନ୍ତୁ, ଆମେ ଶୁଣୁଛୁ ଆପଣଙ୍କ କଥା।
ହଁ, ମୁଁ କହିବା କଥା ପ୍ରକୃତରେ ବହୁ ମେଧାବୀ ମହିଳା ବି ଲୁଚି ରହିଯାଉଛନ୍ତି, କିନ୍ତୁ ଆମର ଦେଶ ଯଦି ଆଗେଇବ ତାହେଲେ ମହିଳାମାନଙ୍କୁ ପ୍ରକୃତରେ ଯୋଉ 50% ଅଗ୍ରାଧିକାର ଦବା କଥା ତାହା ତ କେବେ ହେଲେ ହେଇନି।
ହୁଁ ହୁଁ
ସମୁଦ୍ରକୁ ଶଙ୍ଖେ କହିଲା ଭଳିଆ ଏବେ ସୁଦର୍ଶନ ବାବୁ ଆମର ବିତର୍କରେ କହୁଥିଲେ, ଠିକ କହୁଥିଲେ, ବହୁ ମହିଳା ମେଧାବୀ ମହିଳା ଆମର ଧରନ୍ତୁ ଭାରତବର୍ଷର ଭୂୟସୀ ପ୍ରଶଂସିତ ମହିଳା ସ୍ୱର୍ଗୀୟା ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ, ଆମର ଓଡ଼ିଶାରେ ମଧ୍ୟ ନନ୍ଦିନୀ ଦେବୀ ଥିଲେ, ନନ୍ଦିନୀ ଶତପଥୀ।
ଆଜ୍ଞା ଆଜ୍ଞା, ହୁଁ ହୁଁ ଠିକ,
ତେଣୁ ପ୍ରକୃତରେ ମହିଳାମାନଙ୍କୁ ଆଉ ଟିକେ ଆଗକୁ ପ୍ରୋତ୍ସାହନ କରାଗଲେ ଏବଂ ମହିଳାମାନଙ୍କୁ ପ୍ରତି ମନ୍ତ୍ରୀମାନଙ୍କୁ ଟିକେ ଗୁରୁ ଦାୟିତ୍ୱ ଦେଲେ ଆଗାମୀ ଦିନରେ ଦେଶ ରାଜ୍ୟର ବିକାଶ ହେଇପାରିବ।
ବିକାଶ ହେଇପାରିବ। ଧନ୍ୟବାଦ ବିମ୍ବାଧର ବାବୁ ଆପଣଙ୍କର ମତାମତ ପାଇଁ। ଆମ ସହିତ ପ୍ୟାନେଲରେ ଯୋଗ ଦେଇଛନ୍ତି ଜୟଶ୍ରୀ ମହାପାତ୍ର, ଜଣାଶୁଣା ସମାଜସେବୀ, ଆପଣଙ୍କୁ ମଧ୍ୟ ସ୍ୱାଗତ। ମ୍ୟାଡ଼ାମ, ସୀତାରମଣ ମହିଳା ସଶକ୍ତିକରଣର ମାନେ ଆମେ କହିବା ଗୋଟେ ସୀତାରମଣକୁ ପ୍ରତିରକ୍ଷା ମନ୍ତ୍ରୀ କରିବା ମହିଳା ସଶକ୍ତିକରଣର ଗୋଟେ ପଦକ୍ଷେପ ବୋଲି କୁହାଯାଇପାରିବ ନା ନାହିଁ?
ନିଶ୍ଚିତ ଭାବେ ଏଇଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମୁଁ କହିବି।
ହୁଁ ହୁଁ
କାହିଁକି ନା ଆପଣ ଦେଖନ୍ତୁ, ମହିଳାମାନେ ଯୋଉଠି ରହିଛନ୍ତି, ଯୋଉ ସ୍ତରରେ ରହିଛନ୍ତି, ୟା ପୂର୍ବରୁ ସେ ସାର୍ କ'ଣ କହିଲେ ମୁଁ ଠିକ୍ ସେ ଇଏ କରିପାରୁନାହିଁ, କିନ୍ତୁ ଯୋଉ ସ୍ତରରେ ମହିଳାମାନେ ଆଜି ଯାଏଁ ରହିଛନ୍ତି, they are very sincere and dedicated in their work. ଯୋଉଠି ଆପଣ ଯୋଉ ସ୍ତରରେ ତାକୁ ଛାଡ଼ି ଦିଅନ୍ତୁ, ଡିଫେନ୍ସରେ କାହିଁକି ମହିଳାମାନେ ପାରିବେନି ଯୋଉ କୋଶ୍ଚିନ୍ ଏବେ ବି ଉଠୁଛି। ଦେଖନ୍ତୁ, ଯାହାକୁ ସେ ବାହାର କରୁଛନ୍ତି, ଗୋଟେ ମାଟେ ଜନ୍ମ ଦେଲାରୁ ତ ସେ ଲୋକ ପୁରୁଷ ଲୋକଟିଏ ଯାଇ ବାହାରେ ଯେକୌଣସି ଇଏରେ ରହୁଛି, ଯେ ପ୍ରଥମ ଜନ୍ମଦାତ୍ରୀ ଦିଏ ଯେ ଘରଟାକୁ ଗୋଟେ ରାଜନୀତି ପରିବେଶରେ ତୁଲେଇ ପାରୁଛି। ପାଞ୍ଚଟା ପିଲା ଯେତେବେଳେ ଏକାଠି ଗୋଟେ ପରିବାରରେ ଜନ୍ମ ହେଉଛନ୍ତି, ସମସ୍ତେ ସମାନ ନୁହନ୍ତି, ପ୍ରତ୍ୟେକଙ୍କ ମନ ରକ୍ଷା କରିକି ସେ ମାଟି ତାକୁ ସମାଜରେ ଚଳେଇ ପାରୁଛି, ତ ତାଠୁ ଭଳି ରାଜନୀତିଜ୍ଞ ବୋଧେ ଆଉ କେହି ନାହାନ୍ତି। ତ ତେଣୁକରି ମହିଳାମାନେ ଏ କ୍ଷେତ୍ରରେ ସବୁବେଳେ ସଦାସର୍ବଦା ଭଲ ଭାବରେ କରିଆସିଛନ୍ତି। ଆଉ ନିଶ୍ଚିତ ଭାବରେ ଏ ଡିଫେନ୍ସ ଭାବରେ ଯେଉଁ ଆମର ରହିଛନ୍ତି ମ୍ୟାଡମଙ୍କର ବାୟୋଡାଟା ବି ମୁଁ କାଲି ଦେଖୁଥିଲି, it's a very nice biodata. ଆଉ ଡାଉନ୍ ଟୁ ଆର୍ଥ ସବୁବେଳେ ମହିଳାମାନେ ବିଶେଷ କରିଥାନ୍ତି, ଯେଉଁଥିରେ କି ସେମାନେ ସବୁବେଳେ ଆଚିଭମେଣ୍ଟସ୍ ତାଙ୍କ ପାଇଁ କିଛି କଷ୍ଟକର ନୁହଁ।
କିନ୍ତୁ ଯାହା କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲୁ, ଶ୍ରୀଯୁକ୍ତ ସୁଦର୍ଶନ ଦାସ ଯେଉଁ କଥା କହିଲେ ଯେ ଇଏ ବହୁତ ଏ ଯେଉଁ ପଦକ୍ଷେପ ନିଆଯାଉଛି ଇଏ ପର୍ଯ୍ୟାପ୍ତ ନୁହେଁ ବା ଇଏ ଗୋଟେ ସେମିତି ଆଖିଦୃଶିଆ ପଦକ୍ଷେପ ନୁହେଁ। ଆଜି ବି ଅନ୍ୟାନ୍ୟ ଦେଶ ତୁଳନାରେ ଓଡ଼ିଶା ଏବଂ ଭାରତବର୍ଷରେ ମହିଳାମାନଙ୍କର ସଶକ୍ତିକରଣ ବା ମହିଳାମାନେ ବିଭିନ୍ନ କ୍ଷେତ୍ରରେ ନେତୃତ୍ୱ ନେବା ବହୁତ କମ୍, ନଗଣ୍ୟ ହେଇକି ରହିଛି। ଆହୁରି ବ୍ୟାପକ ଭାବରେ ପଦକ୍ଷେପ ଏଥିପାଇଁ ଦରକାର।
ହଁ, ନିହାତି ଭାବରେ ବ୍ୟାପକ ଭାବରେ ପଦକ୍ଷେପ ଆହୁରି ଦରକାର। ଏଇଟା ଆପଣ ଭାବନ୍ତୁ, ଏଇଟା ଗୋଟେ ଷ୍ଟାର୍ଟିଂ ଭଳିଆ ଲାଗୁଛି, କାହିଁକିନା ଓଡ଼ିଶାରେ ଅଦ୍ୟାବଧି ମହିଳାମାନେ ଏଭଳିଆ ପୋଜିସନକୁ ଆସିନାହାନ୍ତି। ଆପଣ ଦେଖିବେ ଯେ ରାଜନୀତି କ୍ଷେତ୍ରରେ ବିଶେଷ କରି ଯେଉଁଥିରେ ମହିଳାମାନେ ଅଗ୍ରାଧିକାରୀ ନେବା ଦରକାର, ଯେଉଁଥିରେ କି ଗୋଟେ ଷ୍ଟ୍ରିମଲାଇନ୍ ହେଇପାରିବ, ସେଠି ମହିଳାମାନଙ୍କୁ ନିହାତି ଏତେ ଦିଆ ହେଉନାହିଁ, ଏତେ ପାୱାର ଦିଆ ହେଇନାହିଁ ଆଜି ଯାଏଁ, ଯେଉଁଟାକି ସେତେ ମନ ବି ଭାରି ଦୁଃଖିତ, ମୁଁ ଭାରି ଦୁଃଖିତ ସେଥିପାଇଁ। କିନ୍ତୁ ସଦାବେଳେ ସଦାସର୍ବଦା ଏଇ ଯାହା ସାର୍ କହିଛନ୍ତି, ସାର୍ ଠିକ୍ ନିଶ୍ଚିତ ଭାବରେ କହିଛନ୍ତି ଯେ ଆମର ୟା ଉପରେ ଆହୁରି ପଦକ୍ଷେପ ନେବା ଦରକାର, ଆହୁରି ୟାକୁ ବଢ଼େଇବା ଦରକାର, ଯେଉଁଥିରେ କି ମହିଳାମାନେ ପ୍ରଚୁର ଭାବରେ ଆସିକି ଏ ଇଏରେ ଷ୍ଟ୍ରିମ୍ ଲାଇନରେ ମିଶିବେ, ଆଗକୁ ବଢ଼ିବେ।
ଓକେ ଓକେ, ଶ୍ରୀଯୁକ୍ତ ସୁଦର୍ଶନ ଦାସ, ରିଜର୍ଭେସନ ଦ୍ୱାରା ଏଭଳି ସମସ୍ୟାର ସମାଧାନ ହେଇପାରିବ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଯଦି ଆମେ କାହିଁକି ଆମେ କହୁଛେ ଯେ ପାର୍ଲାମେଣ୍ଟରେ ମହିଳାମାନଙ୍କର ଯେଉଁ ପ୍ରତିନିଧିତ୍ୱ,
ନାଇଁ ସାର୍, ମୁଁ ଏଠି ଗୋଟେ କଥା କହିବି, ୱାଇ ରିଜର୍ଭେସନ? ପୁଅମାନଙ୍କ ପାଇଁ ରିଜର୍ଭେସନ ଅଛି କି? ପୁଅମାନଙ୍କ ପାଇଁ ତ କୋଉଠି ରିଜର୍ଭେସନ ନାହିଁ, ଝିଅମାନଙ୍କ ପାଇଁ ରିଜର୍ଭେସନ
ମୁଁ
ଓକେ ଓକେ, ମୁଁ ଆସିବି ମ୍ୟାଡ଼ାମ।
ଇଏ କାହିଁକି ଆସୁଛି?
ସୁଦର୍ଶନ ବାବୁ, ମ୍ୟାଡ଼ାମ, ମୁଁ ଆସିବି।
ଜୟଶ୍ରୀ।
ଜଣେ ଦର୍ଶକ ଅଛନ୍ତି ଦଶପଲ୍ଲାରୁ, ଆମ ସହିତ ଜଣେ ଦର୍ଶକ ଅଛନ୍ତି ଫୋନ୍ ଲାଇନରେ। ଆଜ୍ଞା କୁହନ୍ତୁ ଆପଣଙ୍କର ପ୍ରତିକ୍ରିୟା।
ଆଜ୍ଞା ଦେଖନ୍ତୁ, ସବୁଠି ଲେଡିଜର କୋଟା ରହୁଛି, କୌଣସି ଜେଣ୍ଟସର କୋଟା ଠିକରେ ରହୁନି।
ହୁଁ ହୁଁ
ଆମର ଦର୍ଶକ ଭାଇ ଜଣେ କହିଲେ ଯେ ଲେଡିଜଙ୍କର 50% ଅଧିକାର। ଦେଖନ୍ତୁ, ଆମେ ଗୋଟେ ଏରିଆକୁ ଯିବା, ଗୋଟେ ବ୍ଲକକୁ, ସେଇଠି ସବୁ ଡିପାର୍ଟମେଣ୍ଟର ହେଡ୍ ଆଜ୍ଞା ଲେଡିଜ, କୌଣସି ବି କାମ ହେଇପାରୁନି। ହ୍ୟାଲୋ।
ଆଜ୍ଞା, ଏ ଆପଣ ଗୋଟିଏ ନିର୍ଦ୍ଦିଷ୍ଟ ବ୍ଲକର ଉଦାହରଣ ଦେଉଛନ୍ତି, କିନ୍ତୁ ସାମଗ୍ରିକ ଭାବରେ ଯଦି ଦେଖିବା ଦେଶରେ ଆଜି ସରକାରୀ ଚାକିରି କ୍ଷେତ୍ରରେ ହଉ ବା ରାଜନୀତି କ୍ଷେତ୍ରରେ କେତେ ପ୍ରତିଶତ ମହିଳା ଅଛନ୍ତି? ଠିକ ଅଛି, ଧନ୍ୟବାଦ ଆପଣଙ୍କ ମତାମତ ପାଇଁ। ସୁଦର୍ଶନ ପଟ୍ଟନାୟକ, ରିଜର୍ଭେସନ କେତେ ଜରୁରୀ ଆପଣଙ୍କୁ ଲାଗୁଛି ମହିଳାମାନଙ୍କୁ ଆଗକୁ ଆଣିବାକୁ ହେଲେ? 33% ରିଜର୍ଭେସନ ପାର୍ଲାମେଣ୍ଟରେ କଥା ଆଜି ପର୍ଯ୍ୟନ୍ତ ସଲ୍ଭ ହେଇପାରିଲା ନାହିଁ, ବିବାଦ ଭିତରେ ରହିଗଲା।
ଯେଉଁ କଥାଟା ମୁଁ କହୁଥିଲେ ଜୟଶ୍ରୀ ମ୍ୟାଡ଼ାମ ଯେ କାହିଁକି ମହିଳାମାନଙ୍କ ପାଇଁ ପାର୍ଲାମେଣ୍ଟରେ ରହିବ ରିଜର୍ଭେସନ, ଯେଉଁ କଥା କହୁଥିଲେ, ମୁଁ ଏକଥା କହିବାକୁ ଚାହେଁ, ମ୍ୟାଡ଼ାମ ଆସିବା ପୂର୍ବରୁ ମୁଁ ଆଲୋଚନା କରୁଥିଲି ଯେ ଆମ ଦେଶ ହେଉଛି ସମଗ୍ର ପୃଥିବୀରେ ମହିଳାମାନଙ୍କର ପାର୍ଲାମେଣ୍ଟରେ ରିପ୍ରେଜେଣ୍ଟେସନ କ୍ଷେତ୍ରରେ 103 ନମ୍ବର ସ୍ଥାନରେ ଅଛି। ଅର୍ଥ ହେଉଛି ଯେତିକି ସଂଖ୍ୟକ ମହିଳା ତାଙ୍କର ପପୁଲେସନ ତୁଳନାରେ ଆମ ପାର୍ଲାମେଣ୍ଟକୁ ଯିବା କଥା, ସେଇ ତୁଳନାରେ ଭାରତବର୍ଷ ବହୁତ ପଛରେ ଅଛି।
ହୁଁ ହୁଁ ହୁଁ
ଏପରିକି ସାର୍କ କଣ୍ଟ୍ରିମାନଙ୍କୁ ଦେଖନ୍ତୁ କି ଆପଣ ଏସିଆନ୍ କଣ୍ଟ୍ରିମାନଙ୍କୁ ଦେଖନ୍ତୁ, ଏପରିକି ବ୍ରିକ୍ସ କଣ୍ଟ୍ରିମାନଙ୍କୁ ଦେଖନ୍ତୁ ଯେ ଭାରତବର୍ଷର ସ୍ଥାନ ସବୁଠୁ ତଳେ, ମାନେ 12% ମାତ୍ର ମହିଳା ଯାଉଛନ୍ତି ପାର୍ଲାମେଣ୍ଟ ଭିତରକୁ।
ହୁଁ ହୁଁ
ତ ସେଇ କ୍ଷେତ୍ରରେ ଯଦି ଦେଖିବା ଆମେ ଯେ କାହିଁକି ବିଭିନ୍ନ ରାଜନୈତିକ ଦଳମାନେ ଆଜି ପର୍ଯ୍ୟନ୍ତ 33% ମହିଳାମାନଙ୍କର ରିଜର୍ଭେସନ ପାର୍ଲାମେଣ୍ଟରେ ରହୁ ବୋଲି ଏଇ ଯେଉଁ କଥାଟାକୁ କାହିଁକି ଗ୍ରହଣ କରୁନାହାନ୍ତି, କାହିଁକି ଏଇଟା ପାସ୍ କରୁନାହାନ୍ତି ପାର୍ଲାମେଣ୍ଟରେ?
ଠିକ।
ଏଇଠି ଗୋଟେ କାରଣ ଅଛି। କାରଣ ହେଉଛି ଯାହା ଆପଣ କହୁଥିଲେ ଶକ୍ତି ପ୍ରଥମରୁ, ଯେ ଗୋଟେ ପୁରୁଷ କୈନ୍ଦ୍ରିକ ମାନସିକତା ଯେ ଇଣ୍ଡିଆନ୍ ପଲିଟିକ୍ସ ବା ମାନେ ଗୋଟେ କ୍ଷମତା, ହଁ, ସମାଜରେ ପଲିଟିକାଲ ପାୱାରଟା ଯେ ମାନେ ଯେଉଁ ସେ ସମାନ ଭାବରେ ସେମାନେ ଚାହୁଁନାହାନ୍ତି।
ହୁଁ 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 ସମାଜରେ ସେମାନେ ସେୟାର କରନ୍ତୁ ସମାନ ଭାବରେ, ସେଟା ଚାହୁଁନାହାନ୍ତି। ଏକ୍ଜାକ୍ଟଲି।
ସେଇ ଦୃଷ୍ଟିରୁ ସେଇ
ଆଉ ଜଣେ, ଓକେ ସୁଦର୍ଶନ ବାବୁ ଆସିବି, ଦର୍ଶକ ଜଣେ ଯୋଡ଼ି ହୋଇଛନ୍ତି, ଆକାଶ ବାବୁ ଅଛନ୍ତି ଭୁବନେଶ୍ୱରରୁ, ଆପଣଙ୍କର ମତ ରଖନ୍ତୁ ଆଜ୍ଞା। ଆଜ୍ଞା କୁହନ୍ତୁ। ହଁ, ଆକାଶ ବାବୁ କୁହନ୍ତୁ ଆଜ୍ଞା।
ଆପଣ ଦେଖନ୍ତୁ, ବର୍ତ୍ତମାନ କେନ୍ଦ୍ର ସରକାର ଆପଣ ପଦକ୍ଷେପ ମହିଳା।
ଆପଣଙ୍କର ଭଏସ ବ୍ରେକ୍ ହେଉଛି, ପରବର୍ତ୍ତୀ ସମୟରେ ଆପଣ ଆଉ ଥରେ ଯୋଗାଯୋଗ କରନ୍ତୁ, କଥା ହେବା, ଆପଣଙ୍କର ମତ ରଖିପାରିବେ। ଧନ୍ୟବାଦ ଆକାଶ ବାବୁ। ଆଜ୍ଞା ସୁଦର୍ଶନ ବାବୁ।
ଆଉ ଗୋଟେ କଥା ମୁଁ କହିବି, ଗୋଟେ ରାଜନୈତିକ କଥା ମୁଁ କହିବାକୁ ଚାହେଁ, ଯେଉଁ ରାଜନୈତିକ ଭାବରେ ଯେତିକି ଏମ୍ପାୱାର୍ଡ ହେବା କଥା ୱିମେନ୍ ମାନେ, ମହିଳାମାନେ, ସେଟା ହେଇନାହାନ୍ତି ଆଜି ପର୍ଯ୍ୟନ୍ତ।
ହୁଁ ହୁଁ
ହେବା ଦରକାର, ନହେଲେ ଦେଶର ସମ ବିକାଶ ହେଇପାରିବ ନାହିଁ।
ହୁଁ ହୁଁ ଠିକ।
ଆଉ ଗୋଟେ ବଡ଼ କଥା ଶକ୍ତି, ଯଦି ଆମେ ଦେଖିବେ ଯେ ମହିଳାମାନଙ୍କର ଉତ୍ପାଦନ କ୍ଷେତ୍ରରେ କଣ୍ଟ୍ରିବ୍ୟୁସନ୍, ହଁ, ଯଦି ଆପଣ ଗ୍ରାମୀଣ ମହିଳାକୁ ଦେଖିବେ ଆମ ପୃଥିବୀରେ ପାଖାପାଖି 60 to 70% ତାଙ୍କର କଣ୍ଟ୍ରିବ୍ୟୁସନ୍ ହେଉଛି ଗୋଟେ ଉତ୍ପାଦନ କ୍ଷେତ୍ରରେ ମହିଳାମାନଙ୍କର।
ହୁଁ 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 ଠିକ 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 ଠିକ।
କିନ୍ତୁ ଯଦି ଦେଖିବେ ତାଙ୍କର ମାନେ right on the wealth of the world, ଆପଣ ଆଶ୍ଚର୍ଯ୍ୟ ହେବେ, it is not even 10%,
ଆଜ୍ଞା
Yes.
ସେ ଆଜ୍ଞା ନିଶ୍ଚିତ ରୂପେ ସେଇଟା ସବୁଠୁ ଦୁର୍ଭାଗ୍ୟର କଥା ଆଜ୍ଞା।
it's not even 10%. ସେଇ ଯଦି ଦେଖିବେ ଆପଣ, ହଁ, ଏବଂ ଦେଖିବେ ଯେ ଭାରତବର୍ଷ କଥା ଦେଖିବେ ଆପଣ, ଯେବେ ମୁଁ କହୁଥିଲି ଯେତିକି ୱାର୍କ ଫୋର୍ସ ଅଛନ୍ତି ଆମ ଦେଶରେ, ହଁ, ସେ ୱାର୍କ ଫୋର୍ସ ଭିତରୁ ମାତ୍ର 12% ହେଉଛନ୍ତି ୱିମେନ୍ ୱାର୍କ ଫୋର୍ସ, ସେମାନେ ପ୍ରଡକ୍ସନ୍ କ୍ଷେତ୍ରରେ ମାନେ ଦେ ଆର୍ କଣ୍ଟ୍ରିବ୍ୟୁଟିଂ।
ଆଜ୍ଞା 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 ଠିକ ଠିକ ଆଜ୍ଞା
କିନ୍ତୁ ଯଦି ଦେଖିବେ ଆପଣ ମହିଳାମାନଙ୍କର ଅବଦାନ ଯେତେବେଳେ ଦେଖିବେ ହାଉସ ହୋଲ୍ଡ ୱାର୍କରେ ବା ଅନ୍ୟାନ୍ୟ ପ୍ରଡକ୍ସନ୍ ଆକ୍ଟିଭିଟିରେ, it's a huge, କିନ୍ତୁ ଦେ are not କମ୍ପେନସେଟେଡ୍।
ହଁ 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 ନିଶ୍ଚିତ ରୂପେ ଆଜ୍ଞା।
ସେଇ କ୍ଷେତ୍ରରେ ମୁଁ କହିବାକୁ ଚାହେଁ, ମହିଳା ଏମ୍ପାୱାରମେଣ୍ଟ କଥା କହିଲା ବେଳେ ସାମଗ୍ରିକ ଭାବରେ ସାମାଜିକ, ରାଜନୈତିକ ଏବଂ ଅର୍ଥନୈତିକ ଦିଗଟାକୁ ଦେଖିବାକୁ ପଡ଼ିବ।
ହୁଁ ହୁଁ ଅର୍ଥନୈତିକ କଥା ନିହାତି ନିହାତି ନିହାତି
କେବଳ ଇନ୍ଦିରା ଗାନ୍ଧୀଙ୍କୁ ଦେଖିକି ବା ପ୍ରତିଭା ପାଟିଲକୁ ଦେଖିକି ବା ସୁଷମା ସ୍ୱରାଜଙ୍କୁ ଦେଖିକି ବା ସ୍ମୃତି ଇରାନୀଙ୍କୁ ଦେଖିକି ବା ଆପଣଙ୍କର ରମଣଙ୍କୁ ଦେଖିକି ଆପଣ ନିର୍ଦ୍ଧାରଣ କରିବା ଉଚିତ ନୁହଁ।
ଠିକ ଠିକ। ଶ୍ରୀକାନ୍ତ ବାବୁ ଅଛନ୍ତି ଯାଜପୁରରୁ ଜଣେ ଦର୍ଶକ, କୁହନ୍ତୁ ଆଜ୍ଞା।
ହ୍ୟାଲୋ।
ଆଜ୍ଞା କୁହନ୍ତୁ।
ହଁ ଆଜ୍ଞା ନମସ୍କାର, ମୁଁ ଯାଜପୁରରୁ କହୁଥିଲି। ମୋର କହିବା କଥା, ଏଇ ଯୋଉ ମହିଳାଙ୍କୁ ପରସେଣ୍ଟେଜ ଦେଇକି ସେ ଯେମିତି ପଞ୍ଚାୟତରେ ସରପଞ୍ଚ କରାଉଛନ୍ତି, ୱାର୍ଡ ମେମ୍ବର କରାଉଛନ୍ତି, ଯାହା କରାଉଛନ୍ତି, ସେମାନେ ଜିତି ସାରିଲା ପରେ ସେମାନେ ତ ଆସୁନାହାନ୍ତି ଷ୍ଟେଜକୁ, ତାଙ୍କ ହଜବେଣ୍ଡ ମାନେ ହିଁ ସବୁ କରୁଛନ୍ତି।
ନମସ୍କାର, କୁହନ୍ତୁ। ହୁଁ ହୁଁ ଆଜ୍ଞା, ଇଏ କେବଳ ଆଗରେ ରଖି ସେଇ ପୁରୁଷ ହିଁ
ତାହେଲେ ମହିଳା ସଶକ୍ତିକରଣ କଣ କଲେ?
ସେଇ ପୁରୁଷମାନେ ଚଳାଉଛନ୍ତି, ତାଙ୍କର ଭୁଲ ନାହିଁ ଆଜ୍ଞା।
ଗୋଟି ଚଳାଉଛନ୍ତି, ସେ ପୁରୁଷ ହିଁ ଗୋଟି ଚଳାଉଛନ୍ତି। ତ ରିଜର୍ଭେସନ ବି ଯେ କେଦୂର ସମସ୍ୟାର ସମାଧାନ ହେଇପାରିବ ସେ କଥା ଆପଣ ଉଠାଉଛନ୍ତି। ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହେଉଛନ୍ତି, ଆଜ୍ଞା କୁହନ୍ତୁ। ବୌଦ୍ଧରୁ ଅଛନ୍ତି ଆଦିତ୍ୟ ବାବୁ, କୁହନ୍ତୁ ଆଜ୍ଞା, ଆପଣଙ୍କର ମତ ରଖନ୍ତୁ। ଆଦିତ୍ୟ ବାବୁ ଶୁଣିପାରୁଛନ୍ତି ଯଦି ଆପଣଙ୍କର ମତ ରଖନ୍ତୁ ଆଜ୍ଞା, କ୍ୱିକଲି
ଆଜ୍ଞା।
କୁହନ୍ତୁ ଆଜ୍ଞା।
ଆଜ୍ଞା, ମୋର ମତ ଯେ ଆଜ୍ଞା।
ହଁ କୁହନ୍ତୁ ଆଜ୍ଞା, ଟିଭି ବନ୍ଦ କରନ୍ତୁ, ଟିଭି ଭଲ୍ୟୁମ୍ ନ ଶୁଣିକି ସିଧାସଳଖ ଆପଣ ଜବାବ ରଖନ୍ତୁ।
ଆଜ୍ଞା ନମସ୍କାର ଆଜ୍ଞା।
ହଁ, ନମସ୍କାର, କୁହନ୍ତୁ ଆଜ୍ଞା, ମତ ରଖନ୍ତୁ କ୍ୱିକଲି।
ଆଜ୍ଞା, ମୋର ମତ ହେଉଛି ଏ ଯେଉଁ ଆମ ଯେଉଁ ପାର୍ଲାମେଣ୍ଟରେ ଆହୁରି ଅଧିକରୁ ଅଧିକ ଆମର ଯେଉଁ ଲେଡ଼ିଜ୍ ପର୍ସନ ରହିଲେ ଆମ ଭାରତର ଅଧିକ ଉନ୍ନତି ହେଇପାରିବ।
ଠିକ୍, ଧନ୍ୟବାଦ ମ୍ୟାଡ଼ାମ। ରିଜର୍ଭେସନ ନିହାତି ଦରକାର, ଯେଉଁ କଥା ଶ୍ରୀଯୁକ୍ତ ଦାସ କହିଲେ, ଆପଣ ରିଜର୍ଭେସନ କାହିଁକି ବିରୋଧ କରୁଛନ୍ତି?
ରିଜର୍ଭେସନକୁ ମୁଁ ନିଶ୍ଚିତ ଭାବରେ ବିରୋଧ କରିବି। ଦେଖନ୍ତୁ, ପୁରୁଷ କେନ୍ଦ୍ରିକ ଦୋଷରେ ସେ ବର୍ତ୍ତମାନ ସେ ସାର୍ କ'ଣ କହିଲେ ଯେ ଗୋଟେ ଲେଡିଟାକୁ ଛିଡ଼ା କରୁଛନ୍ତି, କିନ୍ତୁ ତା ହଜବେଣ୍ଡ ସବୁ କରୁଛି।
ହୁଁ ହୁଁ
ମୁଁ ନିଜେ ବି ଫିଲ୍ କରିଛି, ଆମର କର୍ପୋରେଟର ୟା ପୂର୍ବରୁ ଶହୀଦ ନଗରରେ ଜଣେ ଥିଲେ, ଯିଏକି ତାଙ୍କୁ ଯେତେବେଳେ ଗୋଟେ ଷ୍ଟାମ୍ପର ରିକ୍ୱାରମେଣ୍ଟ ହେଲା, ସେ କହିଲେ ମୋ ହଜବେଣ୍ଡ ନାହାନ୍ତି ଆଉ ଗଡରେଜରେ ତାଲା ପଡ଼ିକି ଷ୍ଟାମ୍ପ ଅଛି, ତ ତାକୁ ସେ ଆସିଲେ ଯାଇକି ମୋର ସେଟା କରିବେ। ତାମାନେ ଏତେ ପରିମାଣରେ ଯଦି ଆମେ ଗୋଟେ ଝିଅକୁ, ଲେଡିକୁ ଦବେଇକି ରଖିପାରୁଛୁ ଆଜିକା ଡେଟ୍ରେ, ତାହେଲେ ଆମେ ତାଙ୍କୁ ଓମେନ୍ ଏମ୍ପାୱାର୍ଡ ହେଲେ ବୋଲି ତ କହିବାର କୌଣସି ଜଷ୍ଟିଫିକେସନ ହିଁ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆମେ ଯେତେବେଳେ ଗୋଟେ ଲେଡିକୁ ଛିଡ଼ା କରୁଛୁ, ତାକୁ ସେତିକି ଆୱାର କରିବା ବି ଦରକାର। ଆୱାରନେସ୍ର ବି ଏବେ ବି ଅଭାବ ରହିଛି, ଯେଉଁଥିରେ କି ଓମେନ୍ ଏମ୍ପାୱାରମେଣ୍ଟ ଏତେ ସୁନ୍ଦର କାମ ଦେଉନାହିଁ। ସାର୍ ଯାହା କହିଲେ, ଗାଁ ମାନଙ୍କରେ ଏତେ ପ୍ରଡକ୍ଟିଭିଟି ସେମାନଙ୍କର ଅଛି, କିନ୍ତୁ ସେମାନେ ୟେଟ୍ ତାଙ୍କର ମାତ୍ର 10% କି 12% ସେମାନେ ଜାଣୁଛନ୍ତି, ଯେଉଁଥିରେ କି ବାହାରକୁ ବାହାରି ପାରୁନାହାନ୍ତି। କିନ୍ତୁ ସେମାନେ ବହୁତ କଳା କୌଶଳ ତାଙ୍କ ପାଖରେ ଅଛି, ଦେ ଆର୍ ଭେରି ଆଡଭାନ୍ସ, ଯେଉଁଟାକି ଆମେ ଆଜି ଯାଏଁ ବି ବୁଝିପାରିଲେ ନାହିଁ।
ଠିକ୍।
ପୁରୁଷ କେନ୍ଦ୍ରିକ ସମାଜରେ ସବୁବେଳେ ଟର୍ଚର ହେଇକି ରହିଲେ, ଗୋଟେ ସ୍ତ୍ରୀ ଲୋକଟେ ବାହାରକୁ ଗଲେ ତାର ଫେରିବା ପର୍ଯ୍ୟନ୍ତ ତାକୁ କେତେ କଥା ଶୁଣିବାକୁ ପଡ଼େ, କେତେ କଥା ଫେସ୍ କରିବାକୁ ପଡ଼େ, ସେଇଟା ଆପଣମାନେ ନିହାତି ଭାବରେ ଅନୁଭବ କରିଥିବେ।
ହୁଁ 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 ଠିକ୍ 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 ଆଜ୍ଞା।
ମୁଁ ଖାଲି ଜୟଶ୍ରୀ ମ୍ୟାଡ଼ାମ, ମୁଁ ଜଷ୍ଟ ଟିକେ ଆପଣଙ୍କ ପାଇଁ।
ମୁଁ ଆସିବି ଶ୍ରୀଯୁକ୍ତ ଦାସ, ଖାଲି ଗୋଟେ କଲ୍ ନେଇଯିବା।
ଆଜ୍ଞା,
ସାଲେପୁରରୁ ଅଛନ୍ତି ପ୍ରଫୁଲ୍ଲ ବାବୁ, ଆପଣଙ୍କର ମତ ରଖନ୍ତୁ ଆଜ୍ଞା।
ଆଜ୍ଞା ନମସ୍କାର ଆଜ୍ଞା।
ହୁଁ ହୁଁ
ଆପଣଙ୍କର ଏଇ ଯୋଉ ସେଣ୍ଟ୍ରାଲ ଲେଭେଲରେ ଯୋଉ ଲେଡିଜ ମାନଙ୍କୁ ଦେଖେଇଲେ, ଫ୍ରମ୍ ଇନ୍ଦିରା ଗାନ୍ଧୀଠୁ ଆରମ୍ଭ କରି ଯୋଉମାନେ, ଆକ୍ଚୁଆଲି ସେମାନେ ତାଙ୍କର ନିଜର କ୍ୟାଲିବର ହିସାବରେ ସେମାନେ ଉପରକୁ ଉଠିଛନ୍ତି ଏବଂ ଦେ ଆର୍ କ୍ୟାଲିବର ଲେଡି। କିନ୍ତୁ ଆପଣ ଏଇ ଯୋଉ ରିଜର୍ଭେସନ ରଖୁଛନ୍ତି ଲେଡିଜ ମାନଙ୍କ ଲାଗି, ସେମାନେ ପୁରା ଯେତିକି ମାନେ ଦେଶଟା ଆଗେଇବା କଥା କି ଆମ ରାଜ୍ୟରେ ଯୋଉ ଲେଡିଜ ମାନେ ଅଛନ୍ତି, ଫର ଏକ୍ଜାମ୍ପଲ ପ୍ରମିଳା ମଲ୍ଲିକ ହେଲା, ଗୋଟେ ଅଛନ୍ତି ମନ୍ତ୍ରୀ, ଏମାନଙ୍କ ଦ୍ୱାରା କିଛି ଶାଗ ସିଝୁନି ଆଜ୍ଞା।
ହୁଁ ହୁଁ
ଯୋଉମାନଙ୍କର କ୍ୟାଲିବର ଅଛି ସେମାନେ ଯାଆନ୍ତୁ, କିନ୍ତୁ ଯୋଉମାନଙ୍କୁ ଖାଲି ରିଜର୍ଭେସନ ନେଇକି ଆପଣ ରଖୁଛନ୍ତି, ସେମାନେ ଖାଲି ବସେଇବା କଥା ନେଇ ପୋଷ୍ଟରେ, କିନ୍ତୁ ତାର କିଛି ଲାଭ ହଉନି କିଛି ଆଜ୍ଞା।
ଠିକ୍ ଆଜ୍ଞା ଆଜ୍ଞା, ଧନ୍ୟବାଦ ପ୍ରଫୁଲ୍ଲ ବାବୁ, ଗୁରୁତ୍ୱପୂର୍ଣ୍ଣ କଥା ସହିତ ସୁଦର୍ଶନ ଦାସ ପର୍ଟିକୁଲାର ଏଇ ପ୍ରସଙ୍ଗରେ ଆପଣ ମାନେ ତାଙ୍କର କହିବା କଥା ଯେ ଦକ୍ଷତା ନଥିଲେ ଆପଣ ରିଜର୍ଭେସନରେ ଜଣଙ୍କୁ ବସେଇ ଦେଲେ ବି ସେ ଆସନରେ ସେ କିଛି କରିପାରିବେନି।
ଏଇ ଯେଉଁ କଥାଟା ଯାହା ମୁଁ ଜୟଶ୍ରୀ ମ୍ୟାଡ଼ାମକୁ କହିବାକୁ ଚାହୁଁଥିଲି, ପ୍ରଫୁଲ୍ଲ ବାବୁଙ୍କ ସେ ବଢ଼ିଆ କଥାଟେ କହିଲେ।
ହୁଁ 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 ହୁଁ
ସେ କହୁଛନ୍ତି ଯେ ମହିଳାମାନେ ଦକ୍ଷ ନାହାନ୍ତି, ତେଣୁ ଅଦକ୍ଷ ମହିଳାମାନଙ୍କୁ ଆପଣ ଯଦି ବସେଇବେ ତେବେ ଲାଭ କିଛି ହେବନି, ବରଂ ଦେଶ ରସାତଳକୁ ଯିବ। ଏଇ ଯେଉଁ ହଁ,
ନାଇଁ, ତାଙ୍କର କହିବା କଥା ଯେ ଯାହା ପାଖରେ ଦକ୍ଷତା ଅଛି ତା ପାଇଁ ରିଜର୍ଭେସନ ଦରକାର ନାହିଁ।
ନାଇଁ, ଦକ୍ଷତା କଣ ସବୁ ପୁରୁଷ ସମାଜରେ ସମସ୍ତଙ୍କର ଅଛି?
ନାଇଁ, ସେ କଥା ତ ମୁଁ କହୁଛି, ମୁଁ ସେଇ ପଏଣ୍ଟଟା
ଏକ୍ଜାକ୍ଟଲି ଏକ୍ଜାକ୍ଟଲି
ପୁରୁଷ ସମାଜରେ ତ ଦକ୍ଷତା ସମସ୍ତଙ୍କର ନାହିଁ ଆଜ୍ଞା।
ମ୍ୟାଡ଼ାମ ସେଇ ପଏଣ୍ଟଟା ମୁଁ କହିବାକୁ ଚାହୁଁଛି ଆପଣଙ୍କୁ ଯେ ମହିଳାମାନେ ଦକ୍ଷତା ଅଛି ବୋଲି ଆମକୁ ଗୋଟେ ପ୍ରେମାଇସ୍ ନେବାକୁ ପଡ଼ିବ, ବିଚାରକୁ ନେବାକୁ ପଡ଼ିବ ଯେ ମହିଳାମାନେ ମଧ୍ୟ ଦକ୍ଷ, ପୁରୁଷମାନଙ୍କ ତୁଳନାରେ ମହିଳାମାନେ ମଧ୍ୟ ଦକ୍ଷ, ଏକ୍ଜାକ୍ଟଲି।
ନିହାତି ଭାବରେ ଦକ୍ଷ।
ଆଜ୍ଞା।
କିନ୍ତୁ ଯଦି ଦେଖିବେ ଆପଣ ହିଷ୍ଟୋରିକାଲି ଦେଖିବେ ଯେ ମହିଳାମାନେ ଯେତିକି ରିପ୍ରେଜେଣ୍ଟେସନ୍ ପାଇବା କଥା ଗୋଟେ ରାଜନୈତିକ ଇଏ ଭିତରେ, ପାର୍ଲାମେଣ୍ଟ ଭିତରେ, ଆସେମ୍ବଲି ମାନଙ୍କ ଭିତରେ, ଆପଣ ଦେଖନ୍ତୁ ଆସେମ୍ବଲି ଗୁଡ଼ିକୁ, ଭାରତବର୍ଷ ସବୁ ରାଜ୍ୟର ଆସେମ୍ବଲିକୁ ଦେଖନ୍ତୁ, ଆପଣ ଦେଖିବେ ତାଙ୍କର ପାର୍ଟିସିପେସନ୍, ତାଙ୍କର ରିପ୍ରେଜେଣ୍ଟେସନ୍ ନଗଣ୍ୟ ପୁରା।
ହୁଁ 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 ସବୁଠି ସବୁଠି ଆଜ୍ଞା ନଗଣ୍ୟ ଆଜ୍ଞା ଆଜ୍ଞା
ସେଇ ଦୃଷ୍ଟିରୁ ଆମେ କହିବା କଥା ହେଉଛି ଯେ ମହିଳାମାନଙ୍କୁ ଯଦି ଆପଣ ନ ଆଣିବେ ମେନଷ୍ଟ୍ରିମିଂକୁ, ମାନେ ପଲିଟିକାଲ ମେନଷ୍ଟ୍ରିମିଂକୁ, ତେବେ ଅସୁବିଧା, ତେବେ ଠିକ୍ ଭାବରେ ହଁ, ସେଇ ଦୃଷ୍ଟିରୁ ତାଙ୍କ ପାଇଁ ରିଜର୍ଭେସନର ଆବଶ୍ୟକତା ଅଛି।
ଓକେ ଆଜ୍ଞା, ନିଶ୍ଚିତ ରୂପେ, ନିଶ୍ଚିତ ରୂପେ ବହୁତ ଆଜ୍ଞା ଓକେ, ନିଶ୍ଚିତ ରୂପେ ସମୟ ହୋଇଯାଇଛି। ଏକ ବ୍ୟାପକ ବିଷୟ, ବ୍ୟାପକ ପ୍ରସଙ୍ଗ ଏବଂ ତାକୁ ନେଇ ବିତର୍କ ଆରମ୍ଭ ହେବା ମଧ୍ୟ ଦରକାର ସାରା ଦେଶରେ ଏବଂ ରାଜ୍ୟରେ ମଧ୍ୟ। କିନ୍ତୁ ଇଏ ଗୋଟେ ଉଦାହରଣ ସୃଷ୍ଟି କରାଯାଇଛି ନିଶ୍ଚିତ ରୂପେ କୁହାଯାଇପାରିବ ଏବଂ ଇଏ ଗୋଟେ ପ୍ରତୀକାତ୍ମକ ହୋଇପାରେ। ନିର୍ମଳା ସୀତାରମଣଙ୍କ ଭଳି ଜଣେ ରାଜନେତାଙ୍କୁ ବା ଯିଏକି ତାଙ୍କୁ ସିଧାସଳଖ ପ୍ରତିରକ୍ଷା ମନ୍ତ୍ରାଳୟର ଦାୟିତ୍ୱ ଦିଆଯିବା ଜଣେ ମହିଳାଙ୍କୁ, ଇଏ ଗୋଟେ ପ୍ରତୀକ କୁହାଯାଇପାରିବ ଏବଂ ଆଶା କରିବା ଯେ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ଏ ଦିଗରେ ବ୍ୟାପକ ଭାବରେ କାମ କରିବେ। ରିଜର୍ଭେସନ କଥା ମଧ୍ୟ ଆସୁଛି ଏବଂ ସେ ଦିଗରେ ମଧ୍ୟ କିଭଳି ଭାବରେ ମହିଳାମାନଙ୍କୁ ଆଗକୁ ନିଆଯାଇପାରିବ, ତାହେଲେ ହିଁ ଯାଇକି ପ୍ରକୃତ ମହିଳା ସଶକ୍ତିକରଣ, ଯେଉଁ କଥା ସୁଦର୍ଶନ ବାବୁ କହିଲେ, ରାଜନୀତି, ଅର୍ଥନୀତି ଏବଂ ସାମାଜିକ ତିନିଟି କ୍ଷେତ୍ରରେ ସଶକ୍ତିକରଣ ହେବା ଆବଶ୍ୟକ। ଏଥିସହିତ ଆଲୋଚନାକୁ ଏଇଠି ରଖିବା। ବହୁତ ବହୁତ ଧନ୍ୟବାଦ ସୁଦର୍ଶନ ବାବୁ ଏବଂ ଜୟଶ୍ରୀ ମ୍ୟାଡ଼ାମ। ସମୟ ହୋଇଛି ବିଗ୍ ବ୍ରେକିଂ ନ୍ୟୁଜ୍ର ଖବର ଏତିକି। ନମସ୍କାର।